ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ରାଜ୍ୟରେ ସମ୍ଭାବ୍ୟ ବାତ୍ୟା ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ବିଭିନ୍ନ ବିଭାଗ ସଜାଗ। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ବି ସଜାଗ ରହିଛି। ଔଷଧ ମହଜୁଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟରେ ବାତ୍ୟା ମୁକାବିଲା ପାଇଁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ ଏହି ସମୟରେ, ଯେହେତୁ ବାତ୍ୟା ଆଶଙ୍କା ରହିଛି ବା 24 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲି ସମ୍ପୂର୍ଣ୍ଣ ଆଡଭାଇଜରୀ ଆସିବାର ଅଛି ସ୍ୱାସ୍ଥ୍ୟ ବିଭାଗର। ଡାଇରିଆରୁ ବର୍ତ୍ତିବାକୁ ବାହାର ଖାଦ୍ୟକୁ ବାରଣ କରାଯାଇଛି। ବର୍ତ୍ତମାନ ସମୟରେ ହସ୍ପିଟାଲରେ ଜେନେରେଟର, ଇନଭର୍ଟରର ମଧ୍ୟ ବ୍ୟବସ୍ଥା ହେବ। ହସ୍ପିଟାଲରେ ସମ୍ପୂର୍ଣ୍ଣ ସୁବିଧା ରହିବ। ବାତ୍ୟା ଉପରେ ବିଭାଗ ତରଫରୁ ମଧ୍ୟ ନଜର ରଖାଯାଇଛି। ଯେହେତୁ ବାତ୍ୟା ଦାନା ଆସୁଛି, ତ ତାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ବି ସଜାଗ ରହିଛି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ବାବଦରେ ସୂଚନା ଦେଇଛନ୍ତି ଯେ ବାତ୍ୟାର କେମିତି ମୁକାବିଲା କରାଯିବ, ଔଷଧ ମହଜୁଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରିକି ଗର୍ଭବତୀମାନେ ମଧ୍ୟ ରହିଥାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସମ୍ପୂର୍ଣ୍ଣ ଆଡଭାଇଜରୀ ଆସିବା ପରେ ସ୍ପଷ୍ଟ ହେବ ସ୍ୱାସ୍ଥ୍ୟ ବିଭାଗ କ'ଣ କ'ଣ ଆଡଭାଇଜରୀରେ ରହିଛି। ଡାଇରିଆରୁ ବର୍ତ୍ତିବାକୁ ବାହାର ଖାଦ୍ୟ ନ ଖାଇବାକୁ ଲୋକମାନଙ୍କୁ ବାରଣ କରାଯାଇଛି। ହସ୍ପିଟାଲରେ ମଧ୍ୟ ଇନଭର୍ଟର, ଜେନେରେଟରର ବ୍ୟବସ୍ଥା କରାଯିବ ଏବଂ ସମ୍ଭାବ୍ୟ ବାତ୍ୟା ଉପରେ ବିଭାଗ ତରଫରୁ ମଧ୍ୟ ନଜର ରଖାଯାଇଛି। ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ସଜାଗ, ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ସମୁଦ୍ରକୂଳିଆ ଲୋକମାନେ ମଧ୍ୟ ତାଙ୍କର ପ୍ରସ୍ତୁତି କରୁଛନ୍ତି ଏବଂ ଜମିରୁ ଧାନ କାଟି ଆଣିଲେଣି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ତ ଯେହେତୁ ସମ୍ଭାବ୍ୟ ବାତ୍ୟା, ଅକ୍ଟୋବର ମାସ ଆସିଲେ ବାତ୍ୟା ଭୟ ଆସେ, ଆଉ ବାତ୍ୟା କଥା ଶୁଣିଲା ମାନେ ସମସ୍ତେ ନିଜ ନିଜ ପ୍ରସ୍ତୁତି ବର୍ତ୍ତମାନ ସମୟରେ କରୁଛନ୍ତି। ଏବଂ ଏହାରି ଭିତରେ ଯାହାକି ବୈଠକ ମଧ୍ୟ ବସୁଛି, ଘନ ଘନ ସଚିବ ସ୍ତରୀୟ ବୈଠକ ରହିଛି ଆଉ କିଛି ସମୟ ପରେ। ଆଉ ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି, ସ୍ୱାସ୍ଥ୍ୟ ବିଭାଗ ବି ସଜାଗ ରହିଛି ବାତ୍ୟାର ମୁକାବିଲା ପାଇଁ। କାରଣ ବାତ୍ୟା ସମୟରେ ଯେତେବେଳେ ଲୋକମାନେ ବାତ୍ୟାସ୍ଥଳୀରେ ଆଶ୍ରୟ ନିଅନ୍ତି, ସେଥିମଧ୍ୟରୁ କିଛି ରୋଗୀ ମଧ୍ୟ ରହିଥାନ୍ତି, କିଛି ଗର୍ଭବତୀ ବି ରହିଥାନ୍ତି। ତ ଔଷଧ ମହଜୁଦ ରଖାଯାଇଛି ସମ୍ପୂର୍ଣ୍ଣ ସେଇଭଳି ଭାବରେ କୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଗର୍ଭବତୀମାନେ ରହିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ ମାନଙ୍କରେ ଇନଭର୍ଟର, ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଥିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ସୂଚନା ଆସୁଛି ଔଷଧ ମହଜୁଦ ରହିଛି, କିନ୍ତୁ ଆସନ୍ତାକାଲି ଆଡଭାଇଜରୀ ଜାରି କରାଯିବ, ସେ ଆଡଭାଇଜରୀରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। ତ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ବିଭିନ୍ନ ବିଭାଗ ପ୍ରସ୍ତୁତି ଚଳାଇଛନ୍ତି, କାରଣ ଯେହେତୁ ବାତ୍ୟାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପଡ଼ିବ। ଏବଂ ଯେମିତିକି ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଯେ 23 ତାରିଖ ଆଉ 24 ତାରିଖରେ କେଉଁ କେଉଁ ଜାଗାରେ yellow warning, orange warning, red warning ଦିଆଯାଇଛି। ତ ସେସବୁ ଅଞ୍ଚଳରେ ବିଶେଷ ଭାବରେ ସଜାଗ ରହିବାକୁ ପଡ଼ିବ, କାରଣ ପ୍ରବଳ ବର୍ଷା ଯଦି ହେଉଛି ତଳିଆ ଅଞ୍ଚଳରେ ପାଣି ବି ଜମିବ। ଯଦିଓ ବର୍ତ୍ତମାନ ସମୟର ଆକଳନ କହୁଛି ଯେ ଏତେ ବଡ଼ ବାତ୍ୟା ହେଇନାହିଁ ବୋଲି, କିନ୍ତୁ ତଥାପି 22 ତାରିଖକୁ ଅପେକ୍ଷା ରହିବ, ଯାହା ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ ବି ଆଲୋଚନା କରୁଛୁ। ତ ଏହାରି ଭିତରେ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସଜାଗ, ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ ମଧ୍ୟ କରାଯାଇଛି। ବିଶେଷ କରିକି ଔଷଧ ମହଜୁଦ ରଖାଯାଇଛି, ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ପଟେ ଡାଇରିଆରୁ ଦୂରେଇବା ପାଇଁ ବାହାର ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ତ ଏସବୁ ଜିନିଷ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ ଯେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇକି, ଯାହା ସୂଚନା ଦେଇଛି ଆଇଏମ୍ଡି। ଓଡ଼ିଶାକୁ ପୁଣି ଥରେ ଅକ୍ଟୋବର ମାସରେ ବାତ୍ୟା ଭୟ। 23 ତାରିଖରେ ବାତ୍ୟା ହେବା ନେଇ ଆଇଏମ୍ଡି ଡିଜି ପୂର୍ବାନୁମାନ କରିଛନ୍ତି। 24ରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟା ହେବ କି ନାହିଁ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଚାଲିଥିଲା, ଗୋଟେ ଆକଳନ ଚାଲୁଥିଲା, ଆଲୋଚନା ହେଉଥିଲା, ବର୍ତ୍ତମାନ ସମୟରେ ତାହା ଦୂର ହୋଇଛି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏ ବାବଦରେ ଆକଳନ କରିଛି। 24 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାକି ପରେ ଘନୀଭୂତ ହୋଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22ରେ ଅବପାତ ଆଉ 23ରେ ବାତ୍ୟାର ରୂପ ନେବ। 24 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ମଧ୍ୟ ଏହା ସମ୍ଭାବନା ରହିଛି। ତେବେ ଯାହା ସୂଚନା ରହିଛି, 23 ତାରିଖ ସନ୍ଧ୍ୟାରୁ ହିଁ 40ରୁ 45 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ଧୀରେ ଧୀରେ ପବନର ବେଗ ବଢ଼ିବ। 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ପବନର ବେଗ ସର୍ବାଧିକ ରହିବ। ଯଦିଓ 24 ତାରିଖ ସକାଳେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଏହା ଅତିକ୍ରମ କରିବ, ତ ସେହି ସମୟରେ ମଧ୍ୟ ଯେତେବେଳେ ବାତ୍ୟାଟି ଅତିକ୍ରମ କରିବ ସେତେବେଳେ ପ୍ରବଳ ବର୍ଷା ମଧ୍ୟ ରହିବ। କିନ୍ତୁ ଏହାରି ଭିତରେ ଯେମିତି ଆଲୋଚନା ରହିଛି, ଆଉ କିଛି ସମୟ ପରେ ବାତ୍ୟାର କେମିତି ମୁକାବିଲା କରାଯିବ। ଆଉ ଗୋଟିଏ ପଟେ ଯାହାକି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହିଛି ବାତ୍ୟାକୁ ନେଇକି, ଯେଉଁ ଖବର ଆମେ ଆପଣଙ୍କୁ ଦେଖାଉଛୁ। ବିଶେଷ କରିକି ବାତ୍ୟା ସମୟରେ ଯେଉଁ ଲୋକମାନେ ବାତ୍ୟାସ୍ଥଳୀରେ ଆଶ୍ରୟ ନେଇଥାନ୍ତି, ତ ସେମାନଙ୍କ ମଧ୍ୟରୁ କିଛି ଗର୍ଭବତୀ ବି ଥାନ୍ତି ଏବଂ ଆଉ କାହାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ଥାଏ। ତ ସବୁ ପ୍ରକାର ବର୍ତ୍ତମାନ ସମୟରେ ଆବଶ୍ୟକୀୟ ଔଷଧ, ଥଣ୍ଡା, ଜ୍ୱର, ଝାଡ଼ା ଏସବୁ ପାଇଁ ଔଷଧ ମହଜୁଦ ରହିଛି ଏବଂ ବାରମ୍ବାର କୁହାଯାଉଛି ଡାଇରିଆରୁ ବର୍ତ୍ତିବା ପାଇଁ ବାହାର ଖାଦ୍ୟ ନ ଖାଆନ୍ତୁ ବୋଲି। ହସ୍ପିଟାଲରେ ମଧ୍ୟ ଜେନେରେଟର, ଇନଭର୍ଟରର ବ୍ୟବସ୍ଥା କରାଯିବ। ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଯେଉଁ ଯେଉଁ ଅଞ୍ଚଳକୁ ବାତ୍ୟାର ପ୍ରଭାବ ରହିବ, ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ରହିବ, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣଙ୍କୁ ମଧ୍ୟ ଏ ବାବଦରେ ଯେମିତି ଆମେ ସୂଚନା ଦେଉଥିଲୁ। କିନ୍ତୁ ଯେତେବେଳେ ବର୍ଷା ପ୍ରବଳ ହେବ ତ ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇପାରେ। ଆଉ ଗୋଟିଏ ପଟେ 25 ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ମନା କରାଯାଇଛି। କିନ୍ତୁ 23 ତାରିଖରୁ ରାଜ୍ୟରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ବି ହେବ। ଯଦିଓ ଏହା ଏକ ମଧ୍ୟମ ଧରଣର ବାତ୍ୟା ହେବ ବୋଲି ପୂର୍ବାନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ସରକାର ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ। ଆମେ ଅଧିକ ଆଲୋଚନା କରିବା। ନବକିଶୋର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ନବକିଶୋର, ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ବାତ୍ୟାକୁ ମୁକାବିଲା କରିବା ପାଇଁ ସଜାଗ ରହିଛି, ତ ଔଷଧ ମହଜୁଦ ଅଛି, ଗର୍ଭବତୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ଡାଇରିଆରୁ ବର୍ତ୍ତିବା ପାଇଁ ବାହାର ଖାଦ୍ୟ ଖାଇବାକୁ ମଧ୍ୟ ବାରଣ କରାଯାଇଛି। ଆସନ୍ତାକାଲି ଆଡଭାଇଜରୀ ଆସିଲେ ସବୁକିଛି ସ୍ପଷ୍ଟ ହେବ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କିପରି ଭାବରେ ଜିରୋ କାଜୁଆଲିଟି ହେବ ଏବଂ ତା ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତି ହେବ ତାକୁ କିପରି ଭାବରେ ମୁକାବିଲା କରାଯିବ, ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟା ସମୟରେ ସ୍ୱାସ୍ଥ୍ୟ ବିଭାଗର ଏକ ବଡ଼ ଭୂମିକା ରହିଥାଏ। କାରଣ ଆପଣ ମଧ୍ୟ ଜାଣିଛନ୍ତି କି ବାତ୍ୟା ହେଲେ ଅନେକ କ୍ଷୟକ୍ଷତି ହୋଇଥାଏ, ବିଶେଷ ଭାବରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷୟକ୍ଷତି ବହୁତ ହୋଇଥାଏ। ତେଣୁ ଏ ସମୟରେ ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ତାକୁ କିପରି ଭାବରେ ସଙ୍ଗେ ସଙ୍ଗେ ରିକଭରି କରାଯିବ। ତେଣୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ସଜାଗ ରହିଛି। ଗତକାଲିଠାରୁ ଏନେଇ ବୈଠକ ଆରମ୍ଭ ହୋଇଥିବା ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେବେଳେ ବାତ୍ୟା ଛାଡ଼ିଯାଏ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ମଧ୍ୟ ଅନେକ ଲୋକଙ୍କୁ ଡାଇରିଆ ଭଳି, ଡାଇରିଆ, କାଶ, ଜ୍ୱର ଏସବୁ ହୋଇଥାଏ। ତେଣୁ ଏହାର କିପରି ଭାବରେ ମୁକାବିଲା କରାଯିବ ସେଥିପାଇଁ ଔଷଧ ବର୍ତ୍ତମାନ ସମୟରେ ମହଜୁଦ ରଖାଯାଇଛି। ଏବଂ ବିଶେଷ ଭାବରେ ଯେତେବେଳେ ବାତ୍ୟା ଆସେ ତା ପରବର୍ତ୍ତୀ ସମୟରେ ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ଉପୁଡ଼ି ପଡ଼ିଥାଏ, ଯାହାଫଳରେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଥାଏ ହସ୍ପିଟାଲ ଗୁଡ଼ିକୁ ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଥାଏ ଏବଂ ବିଦ୍ୟୁତ ସରବରାହ ବ୍ୟାଘାତ ହେବା ଫଳରେ ଅନେକ ଔଷଧ ରହିଛି ଯେଉଁ ଔଷଧ ଗୁଡ଼ିକ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଭଳି ସମୟରେ କିପରି ଭାବରେ ବିଦ୍ୟୁତକୁ ସଙ୍ଗେ ସଙ୍ଗେ ସେଠି ରିଷ୍ଟୋର କରାଯିବ ଏଥିପାଇଁ ଜେନେରେଟର ବ୍ୟବସ୍ଥା କରାଯାଇଛି, ତା ସହିତ ଇନଭର୍ଟର ମଧ୍ୟ ବ୍ୟବସ୍ଥା କରାଯାଇଥିବା ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଭଳି ଭାବରେ ଲୋକଙ୍କ ପାଖକୁ ସୁବିଧାରେ ପାନୀୟ ଜଳ ପହଞ୍ଚିବ। ଯଦି ପାନୀୟ ଜଳ ନ ପହଞ୍ଚୁଛି ତା ପରବର୍ତ୍ତୀ ସମୟରେ ଲୋକଙ୍କ ଠାରେ ବିଭିନ୍ନ ପ୍ରକାର ରୋଗର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ତାକୁ କିପରି ଭାବରେ ସଙ୍ଗେ ସଙ୍ଗେ ତାର ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ସିଡିଏମ୍ଙ୍କ ସହିତ ପର୍ଯ୍ୟାୟକ୍ରମିକ ଭାବରେ ଆଲୋଚନା ଚାଲିଛି। ବିଶେଷ ଭାବରେ ଯେଉଁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ଜିଲ୍ଲାଗୁଡ଼ିକରେ ଯେହେତୁ ବାତ୍ୟାର ବିଶେଷ ପ୍ରଭାବ ରହିବାର ଯଥେଷ୍ଟ ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାଙ୍କର ସିଡିଏମ୍ଓ ମାନଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ବୈଠକ ଆସନ୍ତାକାଲି ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୈଠକ ପରେ ହିଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନୂଆ ଆଡ଼ଭାଇଜରୀ ଜାରି କରାଯିବ କିପରି ଭାବରେ ବାତ୍ୟା ମୁକାବିଲା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି କି ବାତ୍ୟା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଔଷଧ ମହଜୁଦ ଠାରୁ ଆରମ୍ଭ କରି
ନିହାତି ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଗୋଟିଏ ଜିନିଷ ରହିଛି, ଯେମିତି ଆମେ ଆଲୋଚନା କରୁଛୁ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବାତ୍ୟାର ପ୍ରଭାବ ରହିବ। ଯଦିଓ ମଧ୍ୟମ ଧରଣର ଏଇ ବାତ୍ୟା କୁହାଯାଉଛି, ବର୍ତ୍ତମାନ ଯାଏଁ ଆକଳନ କରାଯାଇଛି ନବକିଶୋର, କିନ୍ତୁ ଯେହେତୁ ଯେଉଁମାନେ କଚ୍ଚା ଘରେ ରହୁଥିବେ ତାଙ୍କୁ ଆଣିକି ତ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, ସେଠି ବିଭିନ୍ନ ବୟସ ବର୍ଗର ଲୋକ ଥିବେ, ସେଥିମଧ୍ୟରେ ଗର୍ଭବତୀ ମହିଳା ବି ଥିବେ, ତ ବିଶେଷ କରିକି ସେଠି ସେମାନଙ୍କ ପାଖରେ କେମିତି ସୁବିଧା ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ସେବା ସେମାନଙ୍କୁ କେମିତି ଭଲରେ ମିଳିପାରିବ, ସେଥିପ୍ରତି ବର୍ତ୍ତମାନ ସମୟରେ କେତେ ଦୂର ସଜାଗ ସ୍ୱାସ୍ଥ୍ୟ ବିଭାଗ? କାରଣ ସେମାନେ କହିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଗର୍ଭବତୀ ମହିଳାଙ୍କ ପାଇଁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକ ଅଛି ବାତ୍ୟା ସମ୍ଭାବ୍ୟ ଜିଲ୍ଲା, ସେ ବାତ୍ୟା ସମ୍ଭାବ୍ୟ ଜିଲ୍ଲାଗୁଡ଼ିକର ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏଏନ୍ଏମ୍ କର୍ମୀ ଏମାନଙ୍କୁ ବର୍ତ୍ତମାନ ସମୟରେ ରିପୋର୍ଟ ମଗାଯାଇଛି ନିଜ ନିଜ ଗାଁରେ ବା ନିଜ ନିଜ ପଞ୍ଚାୟତରେ କେତେ ମହିଳା ଗର୍ଭବତୀ ଅଛନ୍ତି ତାର ରିପୋର୍ଟ ମଗାଯାଇଛି। ଏବଂ ସେ ରିପୋର୍ଟ ଆସିଲା ପରେ ଗର୍ଭବତୀ ମହିଳାଙ୍କୁ କିପରି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଯେଉଁ ଇଭାକୁଏସନ୍ ସେଣ୍ଟର ରହିଛି ସେଠାରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ସହ ତା ସହିତ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଯେଉଁମାନେ ଇଭାକୁଏସନ୍ ସେଣ୍ଟରରେ ଯେଉଁ ଗର୍ଭବତୀ ମହିଳାମାନେ ରହିବେ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବେ ଡାକ୍ତରୀ ଟିମ୍କୁ ନିୟୋଜିତ କରାଯିବ, ଯେଭଳି ଗର୍ଭବତୀ ମହିଳାଙ୍କର କୌଣସି ଅସୁବିଧା ନ ହୁଏ। ତା ସହିତ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିବ କି ସ୍ୱତନ୍ତ୍ର ୱାର୍ଡ ମଧ୍ୟ ପ୍ରସ୍ତୁତ କରାଯିବ ଗର୍ଭବତୀ ମହିଳାଙ୍କ ପାଇଁ। ତା ସହିତ ଆଶା ଏବଂ ଏଏନ୍ଏମ୍ କର୍ମୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇନଷ୍ଟ୍ରକ୍ସନ୍ ମଧ୍ୟ ବର୍ତ୍ତମାନ ରହିଛି, ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି ତାଙ୍କ ଉପରେ ନଜର ରଖିବେ। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ମଧ୍ୟ, ଯେଉଁ ବୟସ୍କ ବର୍ଗ ରହୁଛନ୍ତି, ଯେଉଁମାନେ କି ଅନେକ ସମୟରେ ଆପଣ ମଧ୍ୟ ଜାଣିଥିବେ ଅନେକ ରୋଗରେ ପୀଡ଼ିତ ଥାଆନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିବ ଯେଭଳି ଭାବରେ।
ନିହାତି ତ ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ସଜାଗ, ଯେଉଁ କଥା ନବକିଶୋର ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆସନ୍ତାକାଲି ଯେଉଁ ପ୍ରଭାବିତ ଅଞ୍ଚଳ ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସିଡିଏମ୍ଓଙ୍କ ସହିତ ଆଲୋଚନା ହେବ, ତାପରେ ସ୍ୱାସ୍ଥ୍ୟ ବିଭାଗର ଆଡଭାଇଜରୀ ଆସିବ, ଯାହା ଆପଣ ବର୍ତ୍ତମାନ ଅପଡେଟ୍ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ନବକିଶୋର।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।